ରୋଷେଇବାସ ସବୁ ସାରି ଦେଇକି ମୁଁ ସେଠି ବସିଛି, ଟିଭି ଦେଖୁଥିଲି। ମୋ ସିରିଏଲ୍ ସରିଲା, ଟିଭି ବନ୍ଦ କରିଦେଲି। ଏଠି ଲୁଗାପଟା ଗଦା ହେଇଛି। ଆହୁରି ମୋର ବାଥରୁମ୍ରେ ମୋ ପୁଅ ଗାଧେଇଛି ପଡ଼ିଛି। ଏପଟେ ବାପା ବୋଉଙ୍କର ପଡ଼ିଛି, ତାକୁ ଆଣି ଡ୍ରାଏରେ ପକେଇବି। ଆହୁରି ଲୁଗାପଟା ଡ୍ରାଏରେ ପକେଇ। ସେ ବର୍ଷା ଖାଲି ଝିପଝିପି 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 ହେଉଛି ବର୍ଷା ଯେ ଜମା ବର୍ଷା କମିବାର ନାଁ ଧରୁନି। ଖାଲି ଚିପଚିପା ଚିପଚିପା ଲାଗିଲାଣି, ଜମା ଭଲ ଲାଗୁନି। ଏତେ ଜୋରେ ବର୍ଷା ପକଉଛି। ରୋଷେଇବାସ ସାରିକି ବସି କେହି ଆସୁନାହାନ୍ତି ଖାଇବା ପାଇଁ। ଖାଇଦେଲେ ଗୋଟେ କାମ ଛିଡ଼ିଯାନ୍ତା। ବୋଉଙ୍କୁ ଭୋକ ଲାଗିଲା ଯେ ବୋଉଙ୍କୁ ରୁଟି ଭଜା ଟିକେ କରିଦେଇଥିଲି। ମୁଁ ଗ୍ୟାସ୍ ହେଇଯାଉଛି, ଡେରି ହେଉଛି ଖାଇବା ବୋଲି ପୂଜା ଲେଟ୍ରେ ସାରୁଛନ୍ତି। ଆଜି ରୁଟି ଭଜା ଟିକେ ଦେଇଦେଲି, ସେ ଖାଇ ଦେଇଛନ୍ତି। ବାପା ଆସିଲେଣି କିନ୍ତୁ ଆସୁନାହାନ୍ତି ଖାଇବା ପାଇଁ। ସେ ବି ସକାଳୁ ଟିଫିନ୍ କରିଦେଇଥିଲେ। ତେଣୁକରି ବର୍ତ୍ତମାନ ଯାଉଛି ତାଙ୍କୁ ଡାକିବି, ଦିନ ଅଛି। ମୁଁ ମୋର ପଖାଳ ଭାତ ଗଣ୍ଡେ ଆଣି ଖାଇଦେବି। ଗରମ ପାଇଁ ଇଚ୍ଛା ହେଉନି, କାହିଁକିନା ଭାତଟା ମୁଠେ ମୁଠେକି ବଳିଲାଠୁ କଂସେ ଦେଢ଼ କଂସା ଭାତଟା କିଏ ଖାଇବ? ତେଣୁ ଭାତଟାକୁ ସବୁ ସଫା କରିବାକୁ ପଡ଼ିବ। ବର୍ତ୍ତମାନ ଯାଉଛି ଆଉ ଡାକିକି ଆଣିବି, ସେ ଖାଇବେ। ସାର୍ ଟିକେ ଭଲ ଲାଗିଲା ବୋଲି ସେ ଟିକେ ବଜାର ପଳେଇଛନ୍ତି ଆଜି। ରୋଷେଇବାସ ସରିଛି, ଆସିଲେ ତାର ଖାଇବେ, ତେଣୁ ରୋଷେଇ ମୋର ଟେନସନ୍ ନାହିଁ। ଆଉ ଆଜି ପୁଅ କହିଲେ ଏମିତିଆ ପାଗ ହେଇଛି ମାନେ ତୁ ପଖାଳ ଭାତ ଖାଇବୁନି, ଗରମ ଖାଇବୁ। ହଁ ମାଛ ତାହେଲେ ବୁଟ ଆଳୁ ତରକାରୀ କରିଦେଇଛି, ତାଙ୍କୁ ତେଲେଇ କରିଦେଇଛି। ଆଉ ବାପା କାଲି ଭଲ ଛୋଟ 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 ପୋଇ କିଏ ଦେଉଥିଲା ଯେ କଷି ପୋଇ ଟିକେ ଆଣିଥିଲେ। ତାକୁ ଆଜି ପୋଇ, ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ପକେଇ ସୋରିଷ ଦେଇକି ତାକୁ ରାଇ କରିଦେଇଛି। ଶୁଖିଲା ଶୁଖିଲା ଟାଇପ୍ର, ବେଶୀ ଶୁଖିଲା ନୁହଁ କି ବେଶୀ ଶୁଖୁ ଶୁଖିଆ ନୁହଁ, ତାକୁ କରିଦେଇଛି, ଆମେ ଖାଇବୁ ବୋଲିକି। ଯାଇ ତାଙ୍କୁ ଡାକିକି ଆସେ। ଦ୍ୱିପହରେ ଖିଆପିଆ ନାହିଁ ନା ହେଇ ସବୁ 12:30, 1:30 ହେଇଗଲା ସମସ୍ତେ ଖାଇଲାକୁ। ଏକା ସାଙ୍ଗରେ ମା ଛୁଆ ସେମାନଙ୍କୁ ଖାଇବାକୁ ଦେଲି, ସେମାନେ ଖାଇଲେ। ତାପରେ ଆମେ ମା ପୁଅ ଆଣି ଆମେ ଖାଇଦେଲୁ। ତାପରେ ସବୁ ବାସନ କୁସନ ମାଜି ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ କରିକି ଯାଇକି ମୋ ପୁଅ ପାଖରେ ଗଡ଼ୁ ଗଡ଼ୁ କେତେବେଳେ ଗଡ଼ି ପଡ଼ିଲି, ମୋ ଆଖି ଲାଗିଯାଇଛି, ମୁଁ ବି ଜାଣିନି କେତେବେଳେ ମୋ ପୁଅ ପାଖରେ ମୁଁ ଶୋଇପଡ଼ିଛି। ଏପଟ ସବୁ ଲୁଗାଗୁଡ଼ାକ ସବୁ ଆଣି ସବୁ ଡ୍ରାଏରେ ପକେଇଲି। ଡ୍ରାଏରେ ପକେଇ ତାକୁ ସବୁ ଶୁଖେଇଦେଲି, କାହିଁକିନା ଏ ଘରେ ସମସ୍ତେ ଖାଇଲା ବେଳକୁ ଆଉ ଶୁଖେଇ ହେଉଛି କି? ଶୁଖେଇ ହେଉନି ନା। ତେଣୁକରି କାନଟା କୁଣ୍ଡେଇ ହେଉଛି ଯେ କାହିଁରେ କ'ଣ। ସମସ୍ତେ ଖିଆପିଆ ସରିଲା, ଡ୍ରାଏରେ ପକେଇଲି। ଡ୍ରାଏରେ ପକେଇ ଆଣି ସବୁ ଶୁଖେଇଲି। ତାପରେ ଗଲି ଆରପଟେ ମୋ ପାଖରେ ଟିକେ ଏପଟ ସେପଟ ଗଡ଼ୁ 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 କେତେବେଳେ ନିଦ ଲାଗିଲା ଜାଣିନି। ଉଠିକି ଆଇଲି 4:15। କାହିଁକିନା ଖିଆପିଆ ବାସନକୁସନ ମଜା ସରିଲାକୁ ଠିକ୍ ସେ 2:30 3ଟା ହେଇଗଲା। ଘଣ୍ଟା ଘଣ୍ଟେ ମ୍ୟାକ୍ସିମମ୍ ଗଡ଼ିଛି। ପୁଅ ପାଖରେ ଯାଇ ଟିକେ ଗଡ଼ତଡ଼ ହେଇକିରି ମୁଁ ଆସିକି ଚା କଲି, ଘର ଦ୍ୱାର ଓଳେଇଲି। ସେଠୁ ଯାଉଛି ବର୍ତ୍ତମାନ ଚା ବାସନ ପଡ଼ିଛି ମାଜିବି, ଠାକୁର ବାସନ ଟିକେ ମାଜିଦେବି, କାହିଁକିନା ରାତିରେ ବୋଉ ମାଜୁଛନ୍ତି ବରଣ୍ଡାରେ, ଯେ ବରଣ୍ଡାରେ ପାଣି ଚାରିଆଡ଼େ ବହୁଛି, ଛୁଆଟା ପାଦ ଫାଦ ଖସିଯିବ। ଏକ ବର୍ଷା ପାଗ, ଦୁଇରେ ପାଣି ଚପ ଚପ ଭଲ ଲାଗୁନି ଘରଟା। ସେଇଥିଲାଗି ବାହାରେ ବାସନ ଅଛି ମଜା, ଠାକୁରଙ୍କ ବାସନ ମଜା ଅଲଗା ଆମର। ଯାଉଛି ମାଜି ଦେଇକି ଆଣି ତାକୁ ଥୋଇଦେବି। ତାପରେ ରାତି ପାଇଁ ଦେଖିବା କ'ଣ କରିବା। ବୁଟ ଆଳୁ ତରକାରୀ ଟିକେ ଅଛି, ମୋ ପୁଅ ତାର ଖାଇଦେବ। ଆମର ଦେଖିବା କ'ଣ ଡାଲମା କି ସନ୍ତୁଳା ଫନ୍ତୁଳା କ'ଣ କରିବା। ଆଉ ବର୍ତ୍ତମାନ ସୋରିଷ ତେଲ ପକେଇଲେ କାନ ପୋଡ଼ୁଛି, କିନ୍ତୁ କାନ 24 ଘଣ୍ଟା ଫଡ଼ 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 ହେଉଛି। କାନଟା ଫଡ଼ ଫଡ଼ ହେଲେ ଭଲ ଲାଗିବ? ଭଲ ଲାଗିବନି। ମୁଁ ଯାଏ ଏପଟେ ବାପା ବୋଉ ଚା ପିଇକି ତାଙ୍କର ବସିଛନ୍ତି। ବାପା ତାଙ୍କର କରିଯିବେ, ବୋଉ ତାଙ୍କର ବସି ବାପାଙ୍କୁ ଘଷି ଦେଉଛନ୍ତି। ମୋ କାମ ହେଲା ବର୍ତ୍ତମାନ ଯାଇକି ଠାକୁର ବାସନ ଆଉ ଚା ବାସନ ମାଜା। ବର୍ଷାଟା ହେଉଛି, ଜମା ଭଲ ଲାଗୁନି। ବର୍ଷା ଖାଲି ଝିପଝିପି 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 ଦିନ ମନା ଝିପଝିପି ହେଉଛି। ଲୁଗାକୁ ଡ୍ରାଏ କରି ଟିକେ ଟିକେ ବର୍ଷାଟା ଲାଗିଲା, ନେଇ ତାକୁ ପକେଇଦେଲା। ଏ ବୋପା ମା, କେଉଁଠି ଥିଲା, ପୁଣି ଝିପଝିପି ପକେଇଲା। ଦୌଡ଼ିକି ଆସି ତାକୁ ଗୋଟେଇ ଦେଇଛି ଆସିକି। 4ଟା 5ଟା ହେଲାଣି। ପଚାରେ କାଳେ ବୋଉ କ'ଣ ଖାଇବେ, ପଚାରି କ'ଣ ଖାଇବେ। ମାଣ୍ଡିଆ ପିଠା କାଳେ ଖାଇବେ, ତାଙ୍କ ଲାଗି ନହେଲେ ଟିକେ କରିଦେବି, ସେ ଖାଇବେ। ଭାତ ଥରେ ଖାଇବା ବି ଖାଇନାହାନ୍ତି। ହଁ, ରଖିଥିଲି, ମୁଁ ଫାଳେ ଖାଇଥିଲି ଆଉ ଫାଳେ ରଖିଥିଲି। ସାର୍ ତାଙ୍କର ଟୁକୁରୁ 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 ଟିକେ ଖାଇଥିଲା, ଆଉ ଟିକେ କ'ଣ ଥିଲା ସେଇଟା ଟିକେ ତରକାରୀ ଦେଲି, ଆଉ ସେ ପିଠା କ'ଣ ସେ ତାଙ୍କର ଖାଇଦେଲେ। ତାଙ୍କର ଖାଇ ଚା ପିଇକି ତାଙ୍କର ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଆମେ କିଛି ଖାଇନୁ, ଆମେ ଯାହା ଟିକେ କରିକି ଖାଇବୁ। ଆମକୁ ସନ୍ଧ୍ୟା ସମୟଟା ଟୁକ୍ ଟୁକ୍ଟା ଏଇ ଖାଇବୁ। ଏ ପାଗରେ ବି ଭାରି ବୋର୍ ଲାଗୁଛି, ବିରକ୍ତ ଲାଗୁଛି। ଝିଅ ସ୍କୁଲରୁ ଆଇଲା। ସ୍କୁଲରୁ ଆସିଲା, କେତେ ପରିଶ୍ରମ ସେ କରୁଛି। ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ସାଇକେଲ ଧରିକି ଚାଲିଲା। ତଥାପି ତାର ୱେଟ୍ କମୁନି, ସେ ଭାରି ଟେନସନ୍ ତା ୱେଟ୍କୁ ନେଇକିରି। ସେ ବର୍ତ୍ତମାନ ଖାଇଲା ମୁଠେ, ପୁଣି ଯେଉଁ ମୁହେଁ ମୁହେଁ ଖାଇଲା ସେ ମୁହେଁ ମୁହେଁ ଧାଇଁଲା ଟିଉସନ୍ ପାଠ ପଢ଼ା ଲାଗି। ଖାଇନୁ ସ୍କୁଲ ଆସିକି? କିନ୍ତୁ ଉପାସ ଯାଉଛୁ? ଏ ମା, ଦେହ ଖରାପ ହେଇଯିବ, ପେଟ କାଟ। ସକାଳେ ଯାଉଛୁ ଉପାସ ସ୍କୁଲ। ଆରେ ସିଟ୍ଟା ଫାଟିଛି ନା ଏଟା ଏମିତି କଲର୍ଟା?
ଆଲୋ, ମୁଁ କହିଲି ଏଇଟା ଫାଟିଛି ଲୋ ଝିଅ ବୋଲି। ବଢ଼ିଆ କଲର୍ଟା ହେଇଛି ଚିଟା, ବଢ଼ିଆ କଲର୍ ହେଇଛି ଚିଟା ତୋର। ହାତ କାଢ଼ିଲୁ।
ଭିଡ଼ିଓ କରନି, ଚାଲେ।
ଚାଲେ।
କବାଟ ଖୋଲ।
କି ଏଠି ସନ୍ଧ୍ୟାବେଳେ ମୋ ଟୁଙ୍ଗୁର ଆଉ ମୋ ଧନର ଖାଇବେ ମ୍ୟାଗି ବୋଲି ତାଙ୍କ ଲାଗି ଏଠି ନୁଡ଼ୁଲ୍ସ ବନାଉଛି। ଖାଲି ପିଆଜ, ଆଗରୁ ମୋ ପୁଅ କିଛି ପକାଉନଥିଲା, ଏବେ ତାକୁ ପାଟି ଫାଟି କଲାଠୁ ଟିକେ ଟମାଟୋ ପିଆଜ ପକେଇ ଯାଇ ଖାଉଛି, ନହେଲେ ନାହିଁ। ଖାଲି ମ୍ୟାଗି ପଡ଼ିବ, ମ୍ୟାଗି ମସଲା ପଡ଼ିବ, ସେ ଖାଇବ। ଆଉ ଇପି ଗୁଡ଼ା ଖାଇବ ଯେ ଇପିର ମସଲାଟା ସେ ଖାଇବନି, ଇପି ମସଲାଟା ତାକୁ ଭଲ ଲାଗେନି। ଏଠି ସନ୍ଧ୍ୟାବେଳେ ଆମର ଏଠି ଆମେ ଶାଶୁ ବୋହୂ ଟିକେ ଖାଇବୁ ବୋଲି ଏଠି ମାଣ୍ଡିଆ, ପିଆଜ, ଲଙ୍କା, ଲୁଣ ତାକୁ ମୁଁ ଗୋଳେଇକି ଥୋଇ ଦେଇଛି। ତାକୁ ଟିକେ ପିଠା କରିବି ଖାଇବୁ ବୋଲିକିରି ଆମେ ଶାଶୁ ବୋହୂ ଟିକେ ଖାଇବୁ। ଆରେ ପୁଅ, ପୁରା ଅନ୍ଧାର ହେଇଯାଉଛି ରେ।
ହଉ।
ହଁ, ନାଇଁ ରେ, ପୁରା ଅନ୍ଧାର ହେଇଯାଉଛି ଘରଟା।
ହଉ।
କେମିତି ଅନ୍ଧାରରେ ଶୋଇବୁ?